ତେବେ ବର୍ତ୍ତମାନ ତ ଡେକୋରେସନ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ଯେହେତୁ ପୂଜା କାଲି ଅଛି। ମାଆଙ୍କର ବି ପୁରା ମୂର୍ତ୍ତି କାରିଗର ଚଲେଇଛନ୍ତି। ଆଉ ଇଏ ଆଜି ସୁଦ୍ଧା ପ୍ରାୟ ସରିଯିବ, ଆଜି ରାତି ସୁଦ୍ଧା ପ୍ରାୟ ସରିଯିବ ତ ବୋଧେ। ଆଜି ରାତି ସୁଦ୍ଧା ପ୍ରାୟ ସରିଯିବ ବୋଲି ତ କହୁଛନ୍ତି ଭାଇମାନେ। ସନ୍ଧ୍ୟା ସୁଦ୍ଧା, ହଁ, ରାତିରେ ଘଟ ଆସିବ, ତେଣୁ ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତେବେ ଆମେ ଆଜି ବାରିପଦାର କାଳୀ ପୂଜା ଯେଉଁ ହେଉଛି କାଳୀ ମାର୍କେଟରେ, ତାହା ଟିକେ ଆସିଥିଲୁ ଦେଖିବା ପାଇଁ। ଏଥିରେ ଆମର ଭାଇମାନେ କିଛି ଅଛନ୍ତି ସଦସ୍ୟ, ତାଙ୍କ ସହିତ ଟିକେ କଥା ହେବା। ସମସ୍ତ ଭାଇକୁ ମୋର ନମସ୍କାର। ବାବୁ ଭାଇ, ଆପଣ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ?
ଭଲ ଅଛି।
ଆଉ ବୋଧେ ଥକି ଯାଇଛନ୍ତି, ମୁଁ ବୋଧେ କାର୍ଯ୍ୟରତ ସବୁ ବହୁତ ବୋଲି ଜଣାପଡ଼ୁଛି ଦେହଟାକୁ ଦେଖିଲା।
ଆଜ୍ଞା।
ତେବେ ଏଇ ପୂଜାଟି କେତେ ବର୍ଷ ହେଲାଣି?
ଆମର ଏ ପୂଜା ଆକ୍ଚୁଆଲି ଏଥର 150 ବର୍ଷ। ଆମେ 150 ବର୍ଷର ପୂଜା କରୁଛୁ ଏଥର। 100 ବର୍ଷ ହେଇଥିଲା ଆଗରୁ, ତେଣୁ 150 ବର୍ଷରେ ଆମେ ଟିକେ ଭଲ କି ଆୟୋଜନ କରୁଛୁ ପୂଜା। ମାଆଙ୍କୁ କି ଟାଇପ୍ର ରୀତିନୀତିରେ ପୂଜା କରିବୁ। ଆମର ଏଠି ମାଆଙ୍କର ପୂଜା, ଏଠି ମାଆଙ୍କର ଦକ୍ଷିଣେଶ୍ୱର ମାଆଙ୍କର ପ୍ରତିମା ପୂଜା ହୁଏ। ଏଠି ମାଆଙ୍କ ସହିତ ରାମକୃଷ୍ଣ ପରମହଂସ ଏବଂ ଶାରଦା ଦେବୀ ପୂଜା ପାଆନ୍ତି। ଇଏ ହେଉଛି ଦକ୍ଷିଣେଶ୍ୱର ମାଆଙ୍କର ପୂଜା। ତେଣୁ ଆମର ଏଠି ପୂଜା ଦିନ ବିସର୍ଜନ ହୁଏନି, ସବୁ ଜାଗାରେ ବିସର୍ଜନ ହେଇଯାଏ। ଆମେ ଦକ୍ଷିଣେଶ୍ୱର କାଳୀଙ୍କୁ ଏଠି ପ୍ରତ୍ୟେକ ଦିନ ଆମେ 108 ଆହୁତି ଦେଇକି ସକାଳେ ପୂଜା, ସନ୍ଧ୍ୟାରେ ଆଳତି ମାଆଙ୍କୁ କରାଯାଏ।
ମାନେ କହିବା ଅର୍ଥ ହେଉଛି ଯଥା ରୀତିନୀତି ଅନୁସାରେ
ପୁରା ରୀତିନୀତିରେ ଏକଦମ ପୂଜା କରାଯାଏ। ଏଠି ମାର୍କେଟର ସମସ୍ତ ବ୍ୟବସାୟୀମାନଙ୍କର ଏଇଟା ପୂଜା। ତେଣୁ ସବୁ ବ୍ୟବସାୟୀ, ହିନ୍ଦୁ, ମୁସଲମାନ, ସମସ୍ତ ଧର୍ମର ଲୋକ ଏଠି ମାଆଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ମାଆଙ୍କ ସହିତ ପୂଜାରେ ସମସ୍ତେ ସହଯୋଗ କରନ୍ତି। ମୂଳରୁ ରହିଛି, ଆଜି 150 ବର୍ଷ ହେଲା ଯେ ଆମେ ଚାଲିଛି। ତେଣୁ ଏଥର ମାଆଙ୍କର ଯେହେତୁ 150 ବର୍ଷ, ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ ଏବଂ ବିଭିନ୍ନ ପ୍ରବଚନ, ଭଜନ ସନ୍ଧ୍ୟା, ମେଲୋଡ଼ି, ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ମାଆଙ୍କର ଏ ବର୍ଷ 14 ଦିନ ଠାକୁର ରହିବେ ମା। 14 ଦିନ ସାରା ଆମ ରୀତିନୀତିରେ ପୂଜା ହେବ ଏବଂ 13 ତାରିଖ ପୂର୍ଣ୍ଣାହୁତି ହେବ। 13 ତାରିଖ ଦିନ ସନ୍ଧ୍ୟାବେଳେ ବିସର୍ଜନ ଭସାଣି ଶୋଭାଯାତ୍ରା ହେବ। ସମସ୍ତ ବ୍ୟବସାୟୀମାନେ ଆମ ସହିତ ଅଛନ୍ତି ଏବଂ ଅଲଗା ବାହାର ଲୋକ ବି ଆମକୁ ସାହାଯ୍ୟ କରନ୍ତି। ସବୁ ପ୍ରକାର ସାହାଯ୍ୟ ଆମକୁ ଦିଅନ୍ତି।
ତେବେ ଏଇ ଯେଉଁ ପୂଜାଟି, ଆମେ ତ 55 ବର୍ଷ ହେଲାଣି ଆମେ ଦେଖି ଆସୁଛୁ। ଛୋଟବେଳଠୁ ଯାତ୍ରା, ଅପେରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ଜାଗା ପ୍ରୋବ୍ଲେମ୍ ପାଇଁ ବୋଧେ ସେଭଳି ବ୍ୟବସ୍ଥା କରାଯାଉନି। ତେବେ ଆପଣଙ୍କ ପୂଜା କେବେଠୁ ହେବ ଏବଂ କେମିତି ଚାଲିବ?
ଆଜି ରାତି ଆମର 10:30 ପରେ ଆମେ ଘଟ ଆଣିବାକୁ ଯିବା। ଘଟ ଉତ୍ତୋଳନ ପରେ ରାତିରେ ମାଆଙ୍କର ପୂଜା ହେବ, ରାତି ସାରା ପୂଜା ହେବ ଏବଂ ସକାଳୁ ପୁଣି କାଲିକା ରୀତିନୀତି ହିସାବରେ ପୂଜା ଚାଲିବ। ଆଉ ଯାତ୍ରା କଥା କହିଲେ, ମୟୂରଭଞ୍ଜ ଇତିହାସ ହେଉଛି ମାର୍କେଟ କାଳୀପୂଜା ଯାତ୍ରାରେ। ଏଠି ବଡ଼ ବଡ଼ ପାର୍ଟିମାନେ ଏଇ ରାସ୍ତା କ୍ଲୋଜ୍ କରି ଆମେ ଯାତ୍ରା କରୁଥିଲୁ। ସମସ୍ତେ ଫ୍ରିରେ ଏଠି ଯାତ୍ରା ଦେଖୁଥିଲେ। ବଡ଼ ବଡ଼ ପାର୍ଟି, ଜନତା ଗଣନାଟ୍ୟ, କଳିଙ୍ଗ, ଗୌରୀ, ତୁଳସୀ, ସବୁ ପାର୍ଟି ଏଠି ଯାତ୍ରା କରିକି ଯାଆନ୍ତି ଏବଂ ମୟୂରଭଞ୍ଜର ଇତିହାସରେ ମାର୍କେଟ ଉପରେ ଯାତ୍ରା ହେଉଥିଲା ଏବଂ ସମସ୍ତ ଲୋକମାନେ ଫ୍ରିରେ ଯାତ୍ରା ଦେଖୁଥିଲେ।
ଏ ବର୍ଷ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିବେ କହିଲେ?
ଏ ବର୍ଷ ଆମର ଭଜନ ସନ୍ଧ୍ୟା ଏବଂ ପ୍ରବଚନ ଆଉ ମେଲୋଡ଼ି ଏବଂ ଡ୍ୟାନ୍ସ ଧମାକା, ସବୁ ରକମ କାର୍ଯ୍ୟକ୍ରମ, ସବୁ ଶ୍ରେଣୀର ବର୍ଗର ଲୋକଙ୍କୁ ମାନେ ମନକୁ ନେବା ଭଳିଆ କାର୍ଯ୍ୟକ୍ରମ ହେବ। ତେଣୁ ଆମର ପୂଜା ପରେ ଦିନେ ଦୁଇ ଦିନ ପରେଠୁ କାର୍ଯ୍ୟକ୍ରମ ଚାଲିବ ଅପ୍ ଟୁ ଆପଣଙ୍କର ବିସର୍ଜନ ପର୍ଯ୍ୟନ୍ତ।
ତେବେ ଏଇଠି ଆପଣ କହିଲେ ମାର୍କେଟର ପ୍ରତ୍ୟେକ ବ୍ୟକ୍ତି ଏଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତଥାପି ବିଶେଷ କରି କେଉଁ କେଉଁ ଭାଇମାନେ ଏଥିରେ ଅଧିକ ଅଂଶଗ୍ରହଣ କରୁଛନ୍ତି, ଯେମିତି ପ୍ରେସିଡେଣ୍ଟ ବା ସେକ୍ରେଟାରୀ ସେଭଳିଆ କେହି ଅଛନ୍ତି, ତାଙ୍କ ନାମ କହିପାରିବେ?
ହଁ, ସଭାପତି ତ ଦୋଳଗୋବିନ୍ଦ ଦାସ ଆମର ଅଛନ୍ତି ଏବଂ ସୁଭାଷ ଅଧିକାରୀ ସେକ୍ରେଟାରୀ ଅଛନ୍ତି, କେସିଆର ଦିଲୀପ ସାହୁ ଅଛନ୍ତି। କିନ୍ତୁ ଆମ ପୂଜାରେ ପ୍ରତ୍ୟେକ ବ୍ୟବସାୟୀ ଆମ ପୂଜା ସହିତ ସଂଶ୍ଳିଷ୍ଟ। ଆମର ସେମିତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ କାମ କରିବେ ଆଉ ସାଧାରଣ ବ୍ୟବସାୟୀ କାମ କରିବେ ନାହିଁ। ସମସ୍ତେ ଏଠି ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ, ସବୁ ବ୍ୟବସାୟୀଙ୍କ ସହଯୋଗରେ ଆମର ପୂଜା ହେଉଛି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ଆସିଫ।
ଆଉ ଆପଣ ଏଠି କେତେ ବର୍ଷ ହେଲାଣି ଜଡ଼ିତ ଅଛନ୍ତି?
4-5 ବର୍ଷ।
ପୂଜା କେମିତି ହୁଏ?
ବହୁତ ବଢ଼ିଆ ଆନନ୍ଦ।
ଆନନ୍ଦର ସହିତ ହୁଏ।
ଆନନ୍ଦ ସହିତ ପୂଜା ହୁଏ।
ଏ ବର୍ଷ ଟିକେ ଟିକେ ଅଲଗା ହେଉଛି।
ଅଧିକା ହବାର ଅଛି।
ଆଚ୍ଛା, ଆଉ ଏଠି ବ୍ୟବସାୟୀ ତ କହିଲେ ସମସ୍ତେ ଜଡ଼ିତ, ଆପଣ କେତେ ଜଡ଼ିତ ଅଛନ୍ତି ୟା ଭିତରେ?
ଆମେ ପୁରା ଜଡ଼ିତ ଅଛି।
ମାନେ ସମ୍ପୂର୍ଣ୍ଣ ସମୟ ଦଉଛନ୍ତି?
ସମ୍ପୂର୍ଣ୍ଣ ଜଡ଼ିତ ଅଛି।
ଆପଣଙ୍କ ନାମଟା ଆଉଥରେ କହିଲେ?
ଆସିଫ।
ଭାଇ, ଆପଣଙ୍କ ନାମଟା ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି।
ମୋ ନାମ ପୂର୍ଣ୍ଣାନନ୍ଦ ପରିଡ଼ା। ମୁଁ ଏଠି ଆମର କାଳୀପୂଜାର ଅର୍ଗାନାଇଜିଂ ସେକ୍ରେଟାରୀ। ଏଠି ସମସ୍ତେ ଯେ ଭାଇଙ୍କୁ ଯେ ପଚାରିଲ, ଭାଇ ଆମର କାଷ୍ଟରେ ମୁସଲମାନ ହେଇପାରନ୍ତି, କିନ୍ତୁ ପୂଜାରେ
ବାଃ, ଗୋଟେ କଥା ଯେ ଇଏ ଭାଇ ଦେଖନ୍ତୁ, ଇଏ ଭାଇ ଜଣେ ମୁସଲମାନ ଲୋକ। ଟିକେ କହିପାରିବେ ଆପଣ ହିନ୍ଦୁ ମୁସଲିମ କହିପାରିବେ? ଇଏ ଦୁଇଟା ଅଲଗା।
ନା, ଏଠି ଆମର ସେଟା ନାହିଁ।
ଏଇ ବାରିପଦା, ଇଏ କେବଳ ଏଠି ନୁହେଁ, ବାରିପଦାରେ ଆମର ଭାଇଚାରା। ବାହାଘର ହେଲେ, ବ୍ରାହ୍ମଣ ଘରେ ବାହାଘର ହେଲେ ବି ମୁସଲମାନ ଯିବେ, ମୁସଲମାନ ବାହାଘରରେ ବି ଆମେ ଯାଉଛୁ। ତାର କହିବାର ଅର୍ଥ ଏଇଠି ଭାଇଚାରାଟା ମୁଁ ଭାବୁଛି ବୋଧେ ଇଣ୍ଡିଆର ସବୁଠୁ ବେଷ୍ଟ ଯଦି ଏକ୍ଜାମ୍ପଲ୍ ଦିଆଯିବ ବାରିପଦାରେ। ଇଏ ହେଉଛନ୍ତି ନିଦର୍ଶ ଉଦାହରଣ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏଠି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ କିଛି କହିବେ?
ମୋ ନାମ ସୁରତ କୁମାର ଦାସ। ମୁଁ ଏଠିକା ଦୋକାନୀ, ଚପଲ ଦୋକାନ ଗୋଟେ ଅଛି ଆମର ଏଠି। ମୁଁ ଏଇଠି 12 ବର୍ଷ ହେଲାଣି ଜଡ଼ିତ ଅଛି ଏଇଠି। ଆଉ ଆମ ଏଇଠି ମା ସବୁଦିନ ତ ପୂଜା ପାଉଛନ୍ତି, ଆଉ ସବୁଦିନ ତ ଆରତି ପୂଜା ହେଉଛି ସନ୍ଧ୍ୟାବେଳେ। ଆମ ଏଥର ଲଟେରୀ ସିଷ୍ଟମ୍ ବି ହେଇଛି।
ଲଟେରୀ ବି କରାହେଇଛି?
ଲଟେରୀ ବି ଏଥର ସିଷ୍ଟମ୍ ହେଇଛି ଆମର। ଯେଉଁମାନେ ଲଟେରୀ କାଟିବାକୁ ଇଚ୍ଛୁକ ଅଛନ୍, ଆସିବେ, କାଟିବେ ଏଇଠି।
ବଡ଼ ବଡ଼ ପ୍ରାଇଜ୍ ଅଛି କିଛି?
ହଁ, ପ୍ରାଇଜ୍ ତ ସବୁ ରକମ ଭେରାଇଟି ଅଛି ଆମ ପାଖରେ। ପ୍ରାଇଜ୍ ଜାଣିଛନ୍ତି।
ଭାଇ ଜାଣିଛନ୍ତି?
ହଁ।
ଆଉ ଭାଇଙ୍କୁ ବି ପରେ ପଚାରିବା। ଭାଇ, କ'ଣ କ'ଣ ବଡ଼ ପ୍ରାଇଜ୍ ଅଛି?
ଆମର ଏଠି ଗୋଟେ ଲାଖି କୁପନ୍ କରାଯାଏ, ତାର ଡିମାଣ୍ଡ ବି ବହୁତ। ଏଥର ଆମେ 100 ଟଙ୍କା ଟିକେଟ୍ କରିଛୁ। ପ୍ରଥମ ପୁରସ୍କାର 50,000 ଟଙ୍କା, ସେକେଣ୍ଡ ପୁରସ୍କାର 10,000 ଟଙ୍କା, ଏଇଭଳି ବହୁତ ପୁରସ୍କାର ଅଛି। ମାଆଙ୍କର ସାହାଯ୍ୟ ପାଇଁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ଚାନ୍ଦା ଆକାରରେ ଦଉନ୍, ଡୋନେସନ୍ ଆକାରରେ ଦଉନ୍, ସେ ହିସାବରେ ଆମର।
ତେବେ ଜାଣିବାକୁ ପାଇଲି ମୁଁ ଯେ ଇଏ ହେଉଛି ଆପଣଙ୍କର ଗୋଟେ ମାଆଙ୍କୁ ସାହାଯ୍ୟ ଗୋଟେ ଦିଆହେଉଛି, ସେଇଥିରେ କୁପନ୍ ଗୋଟେ କଢ଼ାହେଉଛି। ସେମିତି କିଛି ଲଟେରୀ ସେମିତି ନାହିଁ ଯେ କୌଣସି ଲଟେରୀ ଖେଳ, ଯେ ମାଆଙ୍କ ପ୍ରତି ଯେଉଁମାନେ ଦାନ କରୁଛନ୍ତି ସେଇ ଦାନରୁ କିଛି ଆମେ ଲଟେରୀ ଗୋଟେ ଭଳିଆ କରିଦେଉଛୁ। ବହୁତ ବହୁତ ଧନ୍ୟବାଦ ରହୁଛି। ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କଲି। ନମସ୍କାର, ରହୁଛି। ଜଣେ ଭାଇ ମଧ୍ୟ ଏଠି ବସିଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଭାଇମାନେ ନମସ୍କାର, ଆପଣଙ୍କ ନାମଟା କୁହନ୍ତୁ।
ରାଧାଗୋବିନ୍ଦ ସାହୁ।
ରାଧା ଗୋବିନ୍ଦ ସାହୁ, ଏଠି କେତେ ବର୍ଷ ହେଲାଣି ଆପଣ ଜଡ଼ିତ ଅଛନ୍ତି ପୂଜା ସହିତ?
ଏଠି ଆଜିକି ମୋ ଛୁଆବେଳୁ ଆଉ।
ମାନେ କହିହବନି?
ନା, ତାର ଛୁଆ ଦିନ ପାଖରୁ ଚାଲିଛି ତ ମାଆଙ୍କ ସେବା ଆଉ।
କେତେ ବର୍ଷ ହେଲାଣି ପୂଜାଟା?
ପୂଜା 150 ବର୍ଷ ହେଇଗଲାଣି।
150 ବର୍ଷ ହେଇଗଲାଣି। ଏ ବର୍ଷ 150 ବର୍ଷ ପୁରା ରାଉଣ୍ଡ?
ରାଉଣ୍ଡ।
ତାହେଲେ ଏ ବର୍ଷ ପୂଜା କେତେ ଦିନ କରିବେ?
ପୂଜା ଏ ବର୍ଷ 10-12 ଦିନ ହୁଏ ଆମର।
ସବୁଥର ତ ଆପଣଙ୍କ ଠାକୁର ରୁହନ୍ତି, ଏଥର ସ୍ପେଶାଲ କ'ଣ କରୁଛନ୍ତି?
ସ୍ପେଶାଲ ତ ଚାଲିଛି, ମାଆଙ୍କର କ'ଣ ଯାହା ବରାଦ ହବ ସେଇଆ ଚାଲିବ ତ।
ପ୍ରୋଗ୍ରାମ କିଛି?
ପ୍ରୋଗ୍ରାମ ତ ରହିବ।
କ'ଣ କ'ଣ ଅଛି ଜାଣିଛନ୍ତି?
ଜାଣିନି ଆଜ୍ଞା।
ଆଚ୍ଛା, ଠିକ ଅଛି, ଯାଉ, ଆପଣ ଏଠି ପୁରା ଜଡ଼ିତ ଅଛନ୍ତି। ନମସ୍କାର, ରହୁଛି। ଆପଣଙ୍କ ନାମଟା ସାର୍?
ମନୋଜ କୁମାର ଦାସ ମୁନା।
ଆଉ ଏଠି କେତେ ବର୍ଷ ହେଲାଣି ଆପଣ?
ମୁଁ ବାପାଙ୍କ, ଆମର ତ ଏଇଠି ମାର୍କେଟରେ ଦୋକାନ ଥିଲା। ଆମେ ଛୋଟବେଳୁ ଏଇ ପୂଜା ସାଙ୍ଗରେ ଜଡ଼ିତ ଅଛୁ। ତ ସାନବେଳୁ ଆସି ଜଡ଼ିତ ରହିଛୁ ଯେ ରହିଛୁ, ପୂଜାଙ୍କ ମାଆଙ୍କ ସେବା ରହିଛୁ।
ଆପଣଙ୍କ ଆଗରୁ ଆପଣଙ୍କ ହେରିକା ବି ଥିଲେ?
ବାପା, ଜେଜେବାପା ବି ଥିଲେ।
ଜେଜେବାପା ବି?
ଆଜ୍ଞା, ସେ ଜେଜେବାପା ବି।
ଆକ୍ଚୁଆଲି ଦେଖନ୍ତୁ, 150 ବର୍ଷ କହୁଛନ୍ତି ମାନେ ତାଙ୍କ ଜେଜେବାପା ଅମଳ କଥା ଅଲରେଡ଼ି ଏଇଟା କୁହାଯାଉଛି। ତେବେ ଏଇଠି ପୂଜା କେମିତି ଶାନ୍ତି ଶୃଙ୍ଖଳାରେ ହୁଏ?
ଏଠି ଆମର ଏଠି ପ୍ରତ୍ୟେକ ଦିନ 108 ଆହୁତି ହୁଏ, ସବୁଦିନ ପୂଜା ହୁଏ ମାଆଙ୍କୁ। ଆମର ଏ ବର୍ଷ 13 ତାରିଖ ଦିନ ମାଆଙ୍କର ବିସର୍ଜନ ହେବ। ତ ପ୍ରତ୍ୟେକ ଦିନ ପ୍ରୋଗ୍ରାମ ବି ରହିଛି ଆମର। ସବୁଦିନ ମାଆଙ୍କ ପାଖରେ ଗୋଟେ ସାବୁ ଭୋଗ ବି ଲାଗେ, ଯେଉଁଟାକି ସବୁଦିନ ଲାଗେ। ତା ବ୍ୟତୀତ ଏଠି ଅଛନ୍ତି ଦାତା, ବହୁତ ଜିନିଷ ଦିଅନ୍ତି। ଆମର ଏଠି ଲାଗେ ସବୁ ଜିନିଷ, ଭୋଗ ପ୍ରସାଦ ସେବନ କରାଯାଏ, ପ୍ରସାଦ ବାଣ୍ଟା ହେଇଯାଏ। ତେଣୁ ଆମର ସବୁ ରକମ କାର୍ଯ୍ୟକ୍ରମ ରହିଛି ଏଠି ଆଉ।
ଠିକ ଅଛି। ଆଉ
ଏଠି ସବୁ ଦୋକାନୀମାନଙ୍କର ପୂଜା, ଏଇଟା ଦୋକାନୀମାନଙ୍କର ହିଁ ପୂଜା। ଏଠି ସର୍ବଜନୀନ ପୂଜା ନୁହେଁ, ଏଇଟା ମାର୍କେଟ କାଳୀ ପୂଜା। ସବୁ ଦୋକାନୀ ଏଠି, ଛୋଟ ବଡ଼ ସବୁ ବେପାରୀ, ସବୁ ବ୍ୟବସାୟୀ ହେଉଛନ୍ତି ମେମ୍ବର।
ଆଉ ଏଇଠି ଗୋଟେ ବଢ଼ିଆ ଖୁସି ଲାଗିଲା ଯେ ଆମର ଯେଉଁ ଭାଇଚାରା ଏଇଠି ଦେଖିତେ ମିଳିଲା।
ଏଇଠି
ଏଇଠି ବାରିପଦାରେ ଭାଇଚାରା, ତା ବିଷୟରେ ଟିକେ କୁହନ୍ତୁ।
ଏଇଠି ଭାଇଚାରା ମାନେ ଏଇଠି ସମସ୍ତେ ଅଛନ୍ତି ପାଖରେ, ସମସ୍ତେ ଆମର ଏଠି ହିନ୍ଦୁ ମୁସଲିମ ସମସ୍ତେ ଅଛନ୍ତି, ସମସ୍ତେ ସହଯୋଗ କରନ୍ତି। ଏଠି ବହୁତ ବଡ଼ ମେମ୍ବର ଅଛନ୍ତି। ମୋ ସାଇଡ଼୍ରେ ମୋର ଚପଲ ଦୋକାନ କଡ଼ରେ ବାବୁ, ଏସ୍ କେ ବାବୁ ବୋଲି, ସିଏ ଆମ ସାଙ୍ଗରେ ଚାନ୍ଦା ଉଠେଇବାରୁ ନେଇକି ପୂଜାରେ ଠାକୁରାଣୀଙ୍କର ପ୍ରତ୍ୟେକ ସେ ଜିନିଷରେ ସିଏ ଆମ ସାଙ୍ଗରେ ଇନଭଲ୍ଭ ରୁହେ ସବୁ ଜିନିଷରେ।
ମାନେ ଅଦ୍ୱିତୀୟ।
ଅଦ୍ୱିତୀୟ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ,
ଇଏ ତ ଗୋଟେ ଅଦ୍ୱିତୀୟ କଥା।
ଯେଉଁଟାକି ଆପଣ
ଆହୁରି ଦୋକାନ, ମୁସଲିମ ଦୋକାନ ଅଛନ୍ତି, ଯେମିତିକି ପାଖରେ ଏଠି ସବୁ ସବୁ ମାରୱାଡ଼ି ବାରୱାଡ଼ି କିଛି ନାହିଁ।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଖାଲି ହିନ୍ଦୁ, ମୁସଲିମ ନାହିଁ, ସମସ୍ତେ, ମାରୱାଡ଼ି।
ଆମର ଏଠି ସବୁ ସମସ୍ତେ ମିଶିକି, ଏଇଟା ବ୍ୟବସାୟୀ ସଂଘ ପୂଜା ତ, ସବୁ ବ୍ୟବସାୟୀ ଏଠି ଅଛନ୍ତି, ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ଅଛନ୍ତି ଏଇ ପୂଜା ସଙ୍ଗେ ଜଡ଼ିତ।
ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଏଠି ଆପଣଙ୍କର ଆଗରୁ ଯାତ୍ରା ବା ଅପେରା କରାହେଉଥିଲା, ଏବେ ତାର ହଉନି କ'ଣ ପାଇଁ?
ଏଇଠି ବର୍ତ୍ତମାନ ଆଉ ମାଆଙ୍କର ସେମିତି ଜାଗା ନାହିଁ ଯେ ଯାତ୍ରା କରିବା ପାଇଁ, ଛୋଟ ଜାଗା ଆମର ସର୍ଟ ତ, ସେଇ ଦୃଷ୍ଟିରୁ ଆମେ ଏଠି ଆଉ କରିବା ପାଇଁ ସୁବିଧା ସୁଯୋଗ କିଛି ନାହିଁ। ତଥାପି ଆମେ ଛୋଟ ମୋଟ କଲଚରାଲ ପ୍ରୋଗ୍ରାମ ଏଠି କରିବୁ।
ତାହେଲେ ମୁଖ୍ୟତଃ ଜାଗା ପ୍ରୋବ୍ଲେମ୍ ପାଇଁ ଆପଣଙ୍କର, ନହେଲେ ଆଜି ବି ସେଇଭଳି ଫ୍ରିରେ ଚାଲନ୍ତା ଯାତ୍ରା।
ହଁ, ବର୍ତ୍ତମାନ ଯଦି ଜାଗା ଥାନ୍ତା ଆମର, ଆଜି ବି ସେଇ ଫ୍ରି ଟାଇପ୍ର ଯାତ୍ରା ଲୋକ ଦେଖି ବସିବା ପାଇଁ ଶାନ୍ତି ଶୃଙ୍ଖଳାରେ ଯେତେ ବଡ଼ ଯାତ୍ରା ସବୁ ଏଇଠୁ ହିଁ ଆରମ୍ଭ ହେଇଛି, ଫ୍ରିରେ ହିଁ ହେଇଛି।
ବଡ଼ ବଡ଼ ଯାତ୍ରା। ବଢ଼ିଆ କଥା, ଏଠି ସବୁ ଯାତ୍ରା ଫ୍ରିରେ ହେଉଥାଏ।
ଆଉ ଇଏ ଆମର ହେଉଛନ୍ତି ଏଗୁଡ଼ା ସାନ ଭାଇ ରାଜକୁମାର ଘୋଷ।
ଦେଖିବା।
ଇଏ ହେଉଛନ୍ତି ଆମର ମାନେ ଏଇ କ୍ଲଥ୍ ଡେକୋରେସନର।
ଆଚ୍ଛା, ଏଇ ଡେକୋରେସନଟା ରାଜକୁମାର ବାବୁଙ୍କର?
ହଁ, ରାଜକୁମାର।
ଭାଇ ରାଜକୁମାର ବାବୁ।
ଆଜ୍ଞା, ନମସ୍କାର।
ନାମ ତ ଆମେ ପାଇଗଲେ।
ଆଜ୍ଞା।
ଏଇ ଡେକୋରେସନ ଦାୟିତ୍ୱ ଆପଣଙ୍କର?
ଆଜ୍ଞା।
ଏ ବର୍ଷ କାହାକୁ ଲକ୍ଷ୍ୟ କରିକି ଆପଣ ଯୋଉ ଆମର ଇଏଟା କରିଛନ୍ତି ସାମ୍ନାଟା?
ଆମେ ଏଇଟା ଯେଉଁ କଲିକତାର ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ସେଇଟାର ଅବିକଳ ଆମେ ଗୋଟେ ନେଇକି ଗୋଟେ ପ୍ରସ୍ତୁତକରଣ କରିଛୁ ଆଉ।
ତେବେ ଦକ୍ଷିଣେଶ୍ୱର କାଳୀମାଙ୍କର ମନ୍ଦିରକୁ ଅନୁକରଣ କରିକି କରାହେଇଛି। ଆଉ କେମିତି ଲାଗୁଛି ଡେକୋରେସନଟା ଆପଣଙ୍କୁ? ପବ୍ଲିକ
ମୋତେ ତ ଠିକ୍ଠାକ୍ ଲାଗୁଛି, ଯାହା ପବ୍ଲିକ ଯାହା କହିବେ। ତଥାପି ତ ଆମେ ବିଶ୍ୱକର୍ମା ନୁହଁ।
ଚେଷ୍ଟା କିନ୍ତୁ ପୁରା କରାଯାଇଛି। ନା।
ବିଶ୍ୱକର୍ମା ହେଲେ ବି ସିଏ ବି ତାଙ୍କର କାମରେ ଟିକେ ଏପଟ ସେପଟ ମଧ୍ୟ ହେବ। ତଥାପି ଆମେ ଯେତିକ ପ୍ରାଣପଣ ଚେଷ୍ଟା କରି ଠିକ୍ ଭାବେ କରିଛୁ ଭାବୁଛି ଲାଗୁଛି।
ପୂଜା ପାଇଁ ଆପଣ କେମିତି ଅଛନ୍ତି, ମନ କେମିତି ଅଛି?
ବହୁତ ଖୁସି ଆମେ ଅଛୁ।
ବହୁତ ଖୁସି, ଧନ୍ୟବାଦ।
ଆଜ୍ଞା।